ଆରେ, ତୋ ଚୁଟି ବହୁତ ସୁନ୍ଦର ଦେଖାଉଛି, କଣ କରେଇଛୁ?
କିଛି କରିନି ବେବ୍, ଏଇଟା ଏକ୍ସଟେନସନ, ଏଇଟା ମୋର ଓରିଜିନାଲ ଚୁଟି ନୁହେଁ। ଆଫ୍ରିକାର ଜଙ୍ଗଲରେ ମିଳୁଥିବା ଏଣ୍ଡେଞ୍ଜର୍ଡ ଧଳା ଗୟଳର କଳା ଲାଞ୍ଜର ଚୁଟି ଏଗୁଡାକ ମୋ ପାଇଁ ସ୍ପେଶାଲ ଇମ୍ପୋର୍ଟ କରାହେଇଛି। ଆବେ, ପିକମି ବିହେଭିୟର କାହାକୁ କହିକି ଯାଉଛୁ, ପୋଡା ମୁହାଁ ଦଳ? ନା ୟାର, ମୁଁ ସେଭଳି ଝିଅ ନୁହେଁ ଯେ କଲେଜକୁ ଏକଦମ ମେକଅପ୍ ପୋତି ହେଇକି ମେକଅପରେ ଗାଧେଇକି ଆସିବ। ମୁଁ ବା ସକାଳୁ ଉଠି ମୁହଁ ଧୋଇକି ଟିକେ ନାକୁ primer, foundation, concealer, highlighter, mascara, eyeliner, lip gloss, blush ଆଉ ଟିକେ ସେ ମେକଅପ୍ ଫିକ୍ସର ଲଗେଇଛି। ତମମାନଙ୍କ ଭଳି ଥୋଡି ମୁହଁ ଉଠେଇଲି, ମୁହଁ ଧୋଇଲି ଆଉ ସାଇକେଲ ପେଲି ପେଲି କଲେଜ ପଳେଇ ଆସିଲି। क्लास नाम की भी कोई चीज होती है। ସେ ଟୋକା ତତେ କାଲି ରାତିରେ ହାଇ ଟେକ୍ସଟ କଲା। ସେଇ ସେମ୍ ଟୋକା 6 ମାସ ତଳେ ମୋ ସହିତ 600 ପ୍ରକାର ଥର ନୁଙ୍ଗୁରେଇ ସାରିଛି ଆଉ ମୁଁ ତାକୁ 6,500 ଥର ରିଜେକ୍ଟ କରିସାରିଛି। ହଁ ଧନ, କଣ ସାଙ୍ଗମାନଙ୍କ ସହିତ ଶିମିଳିପାଳ ଟ୍ରିପରେ ଯାଉଛ? ହଁ, ଯାଉନ। ହଁ ଧନ, କୋଉଠି? ଶିମିଳିପାଳ ଟ୍ରିପ୍ ପଳେଇଲୁ? ମୁଁ ଜାଣିନି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚ, ଷ୍ଟାଡିୟମ ପାଖେ ଦହିବରା ଖାଇବାକୁ ଯିବା, ନହେଲେ ବ୍ରେକଅପ୍ କର ମୋ ସାଙ୍ଗରେ। ମାନେ ହଁ ମାନେ ହଁ ମାନେ ହଁ ମାନେ ନୁହେଁ, ତତେ ମନେଇବାର ଥିଲା ମାନେ ଛଅ ଥର କହିଲା କଣ? ହଁ କହିଦେଲୁ, ହଁ କହିଦେବି, ତୁ କୁଆଁରେ ବୁଡ଼ି ମରିଯାଉନୁ। ଅଲ୍ଲା ଯୁଗ। କଣ ତୋ ମାଣ୍ଡୁ କାଲି ରାତିରେ ଡିପି ଚେଞ୍ଜ କରି ସିମେଣ୍ଟ କଲର ଡିପି ରଖିଲା? ଯୋଗଣିକା ତତେ ସେ ବ୍ଲକ୍ ମାରିଦେଇଛି। ମୋ ମାଣ୍ଡୁ is just obsessed with me. କାଲି ରାତିରେ ମୋ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର ପଠେଇଥିଲା। ସେ ହ୍ୟାମ୍ପରରେ 2025ର ଗୋଟେ କ୍ୟାଲେଣ୍ଡର ଥିଲା ଆଉ ପ୍ରତି କାର୍ଡରେ ମୋର ହିଁ ଫଟୋ ଥିଲା, ଆଗ ପଛ ଖାଲି ମୁଁ ହିଁ ମୁଁ। ସେ ଏତେ ଅବସେସ୍ଡ। ବାଇ ଦ ୱେ, ତତେ ଯଦି ଏ କ୍ୟାଲେଣ୍ଡର ୟା କୌଣସି ଗିଫ୍ଟ ହ୍ୟାମ୍ପର ଦରକାର, ତୁ ଏଇ ଆଇଡିଟା ମୁଁ ମେନସନ କରିଛି, ଯାଇକି ଅର୍ଡର କରିପାରିବୁ। ବହୁତ ଆଫୋର୍ଡେବଲ, ବହୁତ ଶସ୍ତାରେ ମିଳିଯିବ ଆଉ ବହୁତ ଭଲ ଜିନିଷ ବି, ତୋ ପାଇଁ ପୁରା ପରଫେକ୍ଟ। କାଲି ଯୋଉ ଷ୍ଟୋରିରେ ମୋର ବ୍ଲାକ୍ ଆଉଟଫିଟ୍ ସାଙ୍ଗରେ ବ୍ଲାକ୍ ସୁ ଦେଖିଥିଲୁ, ସେଟା ବାଲେନ୍ସିଆଗାର। ତାକୁ ମୁଁ ଥରେ ପିନ୍ଧିଲା ପରେ ମୁଁ ମୋ ଚାକରାଣୀଙ୍କୁ ଡୋନେସନ କରିଦେଲି। ମୁଁ ଗୋଟେ ଜିନିଷକୁ ବାର ବାର ୟୁଜ କରେନି ନା।
ଆଚ୍ଛା, ତା ଏକ୍ସ ପାଖକୁ କିଏ ଫେରିକି ଯାଇଥିଲା?
ଏ, ମୋ କଟା ଘରେ ଚୂନ କଣ ମାରୁଛୁ? ତୋ କଟା ଘରେ ଦହିବରା ବାଲା ଠଣି ଲୁଣ ଲଙ୍କା ଗୁଣ୍ଡ ଟିକେ ଘଷି ଦେଇକି ଯିବି କି ଯୋଗଣି ଖାଇ।